ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଦଳରେ ବାଡ଼ିଆ ବାଡ଼ି। ମୁମ୍ବାଇ ଇଣ୍ଡିଆନ୍ସ ଟାଇଟନ୍ସ ସହ ଯାହା କଲା, ଫ୍ୟାନ୍ ଦେଖି ଆଶ୍ଚର୍ଯ୍ୟ। ଏବେ ରୋହିତ ଆଉ ପାଣ୍ଡ୍ୟାଙ୍କ ଭିତରେ ଚାଲିଛି ଲଢେଇ। ହାର୍ଦ୍ଦିକ ପାଣ୍ଡ୍ୟାକୁ ନେବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସକୁ 100 କୋଟିରୁ ଅଧିକ ଟଙ୍କା ଦେଇଥିଲା କି? ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ନିକଟରେ ଭାରତ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ସ୍ଥାନରେ ଆଗାମୀ ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ଗ୍ରହଣ କରିବେ। ଆଇପିଏଲ୍ ନିଲାମ 2024 ପୂର୍ବରୁ ଗୁଜରାଟ ଟାଇଟନ୍ସରେ ରିଟେନ୍ ହୋଇଥିବା ପାଣ୍ଡ୍ୟାକୁ ଗୁଜରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସ ଅଲ୍ କ୍ୟାଶ୍ ଡିଲ୍ରେ ପରିବର୍ତ୍ତନ କରାଯାଇଥିଲା ବୋଲି ଜଣାପଡ଼ିଛି। ଏକ ରିପୋର୍ଟ ଅନୁସାରେ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଟ୍ରେଡିଂ କରିବା ପରେ ନିଲାମୀ ପୂର୍ବରୁ ଗୁଜରାଟ ଟାଇଟନ୍ସ ସେମାନଙ୍କ ପାଖରୁ 15 କୋଟି ପାଇନଥିଲା, ବରଂ 100 କୋଟି ଟଙ୍କା ଅଧିକ ନେଇଥିଲା ବୋଲି କୁହାଯାଉଛି। ତେବେ ପାଣ୍ଡ୍ୟା ନୂଆ ଦାୟିତ୍ୱ ନେବା ପରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ଭାବରେ 10 ବର୍ଷ କାର୍ଯ୍ୟକାଳ ଅନ୍ତ ଘଟିଛି। ଏବେ ଫ୍ୟାନ୍ମାନେ ରାସ୍ତାରେ। ଫ୍ୟାନ୍ମାନେ କହୁଛନ୍ତି, ରୋହିତ ଶର୍ମା କ୍ୟାପ୍ଟେନ୍ ହେଲେ ଆମେ ମୁମ୍ବାଇକୁ ସପୋର୍ଟ କରିବୁ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇରେ ରହିପାରନ୍ତି, କିନ୍ତୁ କ୍ୟାପ୍ଟେନ୍ ହୋଇପାରିବେ ନାହିଁ। ତେବେ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଅଧିନାୟକ ଭାବେ ଘୋଷଣା କରିବା ପରେ ରୋହିତ ଶର୍ମାଙ୍କ ପ୍ରଶଂସକମାନେ ବିଶେଷ କରି ପାଣ୍ଡ୍ୟାଙ୍କୁ ପସନ୍ଦ କରିନାହାନ୍ତି। କାରଣ ସେମାନେ କହିଛନ୍ତି ଯେ ରୋହିତ ଶର୍ମା ଯୋଗୁଁ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ପାଇଛି, କିନ୍ତୁ ପାଣ୍ଡ୍ୟା ଅଧିନାୟକ ଭାବେ ଭୁଲ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ପାଣ୍ଡ୍ୟା କେବେ ବି ଗୋଟେ ଟିମ୍ର ଦାୟିତ୍ୱ ନେଇପାରିବେ ନାହିଁ ବୋଲି ଫ୍ୟାନ୍ ମାନେ କହୁଛନ୍ତି। ତେବେ ଫ୍ୟାନ୍ ମାନେ ମଧ୍ୟ ରାସ୍ତାକୁ ଓହ୍ଲେଇଲେଣି ଏବଂ କହୁଛନ୍ତି, ରୋହିତ ଶର୍ମା କ୍ୟାପ୍ଟେନ୍ ନହେଲେ ଆମେ ମୁମ୍ବାଇ ଇଣ୍ଡିଆନ୍ସକୁ ସପୋର୍ଟ କରିବୁ ନାହିଁ। ତେବେ 9 ଲକ୍ଷ ଫଲୋଅର୍ସ ଆଜି ଦିନରେ ଇନଷ୍ଟାଗ୍ରାମରୁ ହ୍ରାସ ପାଇଛି। ଏବେ ମୁମ୍ବାଇ ଇଣ୍ଡିଆନ୍ସ ଚିନ୍ତାରେ ଅଛି।